ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକି ଜାମଶାଳା ନାମରେ ପରିଚିତ। ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲର 49 ନମ୍ବର ଜାତୀୟ ରାଜପଥର ସୀମାନ୍ତ ଜାମଶାଳା ଅଞ୍ଚଳରେ ବିପୁଳ ପରିମାଣରେ ଗଦାଗଦା ବେନିୟମ ଚୋରା ବାଲି ବାହାର ରାଜ୍ୟକୁ ଚୋରା ଚାଲାଣ ହେଉଛି। ପଙ୍ଗୁ ହୋଇ ବସିଛି ପ୍ରଶାସନ ଏବଂ ମାଇନିଂ ବିଭାଗ। ଏଥିଯୋଗୁଁ ରାଜ୍ୟର ବହୁ ରାଜସ୍ୱ ହାନି ମଧ୍ୟ ହେଉଛି। ପ୍ରକାଶ ଥାଉ କି, ଜାମଶାଳା ନିକଟବର୍ତ୍ତୀ ସୁବର୍ଣ୍ଣରେଖା ନଦୀରୁ ବେନିୟମ ଭାବେ ବାଲିଘାଟ କରି ବାଲି ମାଫିଆମାନେ ପ୍ରତିଦିନ ବାଲିଘାଟରୁ ବାଲି ଚୋରି କରି ଜାମଶାଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରାୟ ଏକର ଏକର ପଡ଼ିଆ ଭୂଇଁରେ ମହଜୁଦ ରଖି ବାହାର ରାଜ୍ୟକୁ ଚୋରାଚାଲାଣ କରୁଛନ୍ତି। ତେବେ ଏପରି ଚୋରାଚାଲାଣ ହେଉଥିବା ଫଳରେ ରାଜ୍ୟର ରାଜସ୍ୱ ହାନି ହେଉଛି, କିନ୍ତୁ ପ୍ରଶାସନ ଏବଂ ମାଇନିଂ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ତେବେ ଏ ବିଷୟରେ ସାରସକଣା ବ୍ଲକ ତହସିଲଦାରଙ୍କୁ ଜଣାଇବାରୁ କହୁଛନ୍ତି, ଆମ ପାଖରେ କିଛି ଉପାୟ ନାହିଁ, ସରକାର ମାଇନିଂ ବିଭାଗକୁ ଏ ଦାୟିତ୍ୱ ଦେଇଛନ୍ତି। ଏଣେ ମାଇନିଂ ବିଭାଗକୁ ଜଣାଇବାରୁ ସେ କହୁଛନ୍ତି, ଆମେ କ'ଣ କରିବୁ, ପ୍ରଶାସନ ଆମକୁ ସାହାଯ୍ୟ କରୁନାହିଁ। ଏପରି ବାହାନା କରି ଚାଲିଛି ଦୋଷ ପ୍ରତ୍ୟାରୋପ। ତେବେ ପଙ୍ଗୁ ହୋଇ ବସିଥିବା ପ୍ରଶାସନ ଏବଂ ମାଇନିଂ ବିଭାଗର କାର୍ଯ୍ୟକଳାପକୁ ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ସହିତ ଏଭଳି ଚୁପ୍ ହୋଇ ବସିଥିବାକୁ ମନରେ ବିଭିନ୍ନ ପ୍ରକାର ବିଷୟକୁ ଅନୁମାନ କରାଯାଉଛି। ଏଭଳି ପରିସ୍ଥିତିରେ ରାଜ୍ୟର ରାଜସ୍ୱ ହାନି ହେଉଥିବାର ରୋକିବାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନା ପଙ୍ଗୁ ଭଳି ବସି ଚୁପ୍ ରହି ଏଭଳି ରାଜସ୍ୱ ହାନି ହେଉଥିବ, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜରୁ ମୋହିତ କୁମାର ମଣ୍ଡଳଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।